ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ମୁଁ ସନ୍ଧ୍ୟା ଟାଇମ୍ରେ ଟିକେ ବାହାରି ପଡ଼ିଛି ଯିବା ପାଇଁ। କେଉଁଠିକି ଯାଉଛି ଆପଣମାନେ ଦେଖିବେ। ସୋମୁ ଟିକେ ମୁଢ଼ି ମିକ୍ସଚର୍ ଖାଉଥିଲେ, ମୁଁ ତାଙ୍କଠୁ ଟିକେ ନେଇ ଆସିଲି। ଆଉ ଯେଉଁଟା ତଳେ ପଡ଼ିଛି ସବୁ ଇଗ୍ନୋର କରିବେ। ବର୍ଷା ଆସୁଥିଲା, ସେଥିପାଇଁ ସେଟା ପଡ଼ିଛି। ଏଠି ଦିଦି, ମୁଁ ଆଉ ମାମା ବୋଉ ବାହାରି ଗଲୁ ବାହାରକୁ। କେଉଁଠିକି ଯାଉଛି ଆପଣମାନେ ନା ଦେଖିବେ। ସେ ଯାଉଛନ୍ତି ମ୍ୟାଡ଼ାମ୍ ଆମର ଚାଲିବା ପାଇଁ। ସେ ସବୁଦିନ ସନ୍ଧ୍ୟା ଟାଇମ୍ରେ ଯାଆନ୍ତି, ମୁଁ ତ ଯାଏନି, ଯାଇପାରେନି ବୋଲି। ଆଉ ଦେଖନ୍ତୁ, ଏଠି ଆସିକି ଆମେ ପାର୍ଲରରେ ପହଞ୍ଚିଗଲୁ। ତା ଭିତରେ ମୁଁ ଭିଡ଼ିଓ କିଛି ବନେଇ ନଥିଲି। ତାପରେ ସେଠୁ ଆସିକି ମ୍ୟାଡ଼ାମକୁ ଡାକିବା ପାଇଁ ଆମେ ପାର୍କ ପଳେଇ ଆସିଥିଲୁ। ଆଉ ପାର୍କରେ ଟିକେ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ଟାଇମ୍ ହେଇଥିଲା 6ଟା 15 20। ଦେଖନ୍ତୁ, ପାର୍କଟା କେତେ ସୁନ୍ଦର ଲାଗୁଛି। ଆଉ ସେଇଠି ଆମେ ଆସିକି କିଛି ଖାଖୁଇ କରିନଥିଲୁ, କାହିଁକିନା ସେଇ କିଛି ତ ଖାଇନଥିଲୁ ଆଉ ସେମିତି କିଛି। ଆଉ ତ ଆସିଲା ବେଳକୁ ଘରେ ସୋମୁ ନେଇକି ଆସିଥିଲେ ସେଇ ଆମ ଗାଙ୍ଗୁରାମର ରୋଲ୍ ଆଉ ଚାଉମିନ୍। ତ ସେଇଟା ମୁଁ ପୁରା ଖୁସି ଖୁସିରେ ଖାଇଲି। ରୋଲ୍ ସେମାନେ ଖାଇ ଦେଇଥିଲେ, ମୋ ପାଇଁ ରଖିଥିଲେ ଚାଉମିନ୍। ତ ମୁଁ ମୋର ଏଠି ବସିକି ଖାଉଛି ଆଉ ଆର୍ୟନକୁ ଟିକେ ଟିକେ ଖୁଆଇ ଦେଉଛି। ଆଉ ଘରେ ଯାହା ସବୁ ଅସଜଡ଼ା ହେଇ ପଡ଼ିଛି ଇଗ୍ନୋର କରିବେ। ତ ଆଜିର ମିନି ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର।